ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାଡାହ ବ୍ଲକ ବାଘମୁଣ୍ଡା ଗାଁରେ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ଇଭିଏମ୍ ମେସିନ୍ରେ ଗୋଟିଏ ବି ଭୋଟ ପଡ଼ିନାହିଁ। ସମସ୍ତ ପୋଲିଂ ଅଫିସର ଏବଂ ଇଭିଏମ୍ ମେସିନ୍ ରେଡି ଥିବାବେଳେ ମାତ୍ର ଭୋଟ ଦେବା ପାଇଁ କୌଣସି ଭୋଟର ନାହାନ୍ତି। କୁଟୁରିଆ ପଞ୍ଚାୟତ ଅନ୍ତର୍ଗତ ବାଘମୁଣ୍ଡା ଗାଁ ବୁଥରେ 530 ଭୋଟର ଭୋଟ ବର୍ଜନ କରିଛନ୍ତି। ସିଆରି ମାଳିଆଠାରୁ ଭାୟା ଶୁଣ୍ଠିକାଟିଣୀ ଗାଁ ଦେଇ ବାଘମୁଣ୍ଡାକୁ ରାସ୍ତା ହୋଇପାରେ ନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଦାବି କରି ଆସୁଥିଲେ। ତେବେ ଏଥିପାଇଁ ଆଜି ରାସ୍ତା ନିର୍ମାଣ ହେଉନଥିବା ନେଇ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ଯେପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଭୋଟ ଦେବେ ନାହିଁ ବୋଲି ଗ୍ରାମବାସୀମାନେ ସିଧାସଳଖ ଚେତାବନୀ ଦେଇଛନ୍ତି। ତେବେ ସେପଟେ କଙ୍କଡ଼ାଡାହ ତହସିଲଦାର ମଧ୍ୟ ଲୋକଙ୍କୁ ବୁଝାସୁଝା କରିବାରେ ବିଫଳ ହୋଇଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି।
ଆମର ଗାଁ ଅସୁବିଧା, ଛୁଆ ପିଲା ଅସୁବିଧା, ପାଠ ପଢ଼ା, ରାସ୍ତାଘାଟ, ଏଇଥିପାଇଁ ଆମେ ଗାଁ ଲୋକ ଏକ ହେଇକିନି ଭୋଟ ଦେବୁ ନାହିଁ। କୁହା ହେଇଛି ତିନିଟା ଭୋଟ ଗଲାନେ ମୁଇଁ ଆଇବାରେ କହିଛୁ, ସମସ୍ତେ କହୁଛନ୍ତି, MLA କହୁଛି, BDO କହୁଛି, ହଁ କରିଦେବୁ କରିଦେବୁ, କିନ୍ତୁ କେବେ ଦେଖା ନାହିଁ। ହେ ସବୁଦିନ ଛୁଆ ପିଲା ବାଟରେ କାଦୁଅ, ଆଣ୍ଠୁଏ କାଦୁଅରେ ପାଠ ପଢ଼ି ଯାଉଛି। ବର୍ଷା ହେଲେ 15 ଦିନ ମାସେ ବନ୍ଦ ହେଇଯାଉଛି।
ବର୍ତ୍ତମାନ ଆଜ୍ଞା ଏଥିପାଇଁ କରାହେଇଛି, ଆମର କୌଣସି ମୌଳିକ ସୁବିଧା ନାହିଁ। ସରକାରଙ୍କୁ ବହୁତ ବାରମ୍ବାର ଗୁହାରି, ଆପତ୍ତି ଅଭିଯୋଗ କଲେ ମଧ୍ୟ ସରକାର କୌଣସି ଜିନିଷ ଆମ କଥା ଶୁଣିବାର ନାହିଁ। ସବୁ ପ୍ରତ୍ୟେକ ଜିନିଷ ଏଡ଼େଇ ଦେଉଛନ୍ତି। ସେଥିପାଇଁ ଭୋଟ ବର୍ଜନ କରିଛୁ ଆଉ।
ଭୋଟ ବର୍ଜନ କରାହେଇଛି ଆମର ରାସ୍ତା ପାଇଁ ସାର କରାହେଇଛି। ଆଉ ପିଲା ଛୁଆ ବି ଅସୁବିଧା ହେଉଛନ୍ତି, ଡେଲିଭରି କେସ୍ ବି ଅସୁବିଧା ହେଉଛି। ଗୋଟେ ଶୁଣ୍ଢି କାଟଣୀରେ ବି ପିଲାଟେ ବି ଏନେ ଆମ୍ବୁଲାନ୍ସ ଆସିଲାନି, ପିଲା ବି ଜନ୍ମ ହେଇଛି। ଆଉ ଛୋଟ ଛୁଆମାନେ ବି ଜ୍ୱର ହେଲେ ମେଡ଼ିକାଲକୁ ନେଇପାରୁନାହାନ୍ତି, ଆମ୍ବୁଲାନ୍ସ ବି ଆସୁନି। ଆଉ ଆମର ସ୍କୁଲରେ, ଆଶ୍ରମ ସ୍କୁଲରେ ଛୁଆମାନେ ବି ଜ୍ୱରରେ ପଡ଼ିଗଲେ ନେଇପାରୁନାହାନ୍ତି ସାର୍ମାନେ, ଆଉ ଡକ୍ଟର ବି ଆସୁନାହିଁ। ଆଉ ପଢ଼ିବାକୁ ଆମର ଗୋଟେ ହାଇସ୍କୁଲ ବି ହେଉନି। ଆମ ପିଲାମାନେ ଶୁଣ୍ଢି କାଟଣୀ ବି ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛୁ। ଆଉ 2 ମାସ 3 ମାସ ଯଦି ଛୁଟିରେ ରହିଗଲେ ଛୁଏ କ'ଣ ପାଠ ପଢ଼ିବା? ଆରେ କ'ଣ ପାଠ ପଢ଼ିବେ? 20-30 ବର୍ଷ ହେଲାଣି ଏ ପଦକ୍ଷେପ। ସିଏ କହୁଛି ଦେବି, ସିଏ କହୁଛି କରିବି, ସିଏ କହୁଛି ଏରା କରିବି। ଉଷା ପାଣି ଥିଲା, ଆମେ ଯାଇକି ଢେଙ୍କାନାଳ କଲେକ୍ଟର ଅଫିସରେ ଯାଇକିନି ଆଇକିନି ସିଆରିମାଳିଆ ରାସ୍ତାରେ ରାଜପଥରେ ଛିଡ଼ା ହେଲୁ, ତାକୁ ବି ବନ୍ଦ କରିଦେଇଥିଲେ। ବନ୍ଦ କରିଦେଇକିନି ଆମେ ଏଇ ଅସୁବିଧା ହେଉଛୁ। ଆମେ ସବୁ ସୁଯୋଗ ଆମକୁ ଭଣ୍ଡେଇ ଭଣ୍ଡା କରି ଛାଡ଼ି ଦେଇଛନ୍ତି। ଏଇ ସୁଯୋଗ ଆମ ଗାଁରୁ ଆଜି ଛାଡ଼ିବୁ ନାହିଁ। ରାତି 10 ହଉ, 1 ହଉ, ଆମ ଗାଁରେ ଆମେ ଆଜି ବସି ରହିବୁ। ଏଇ ରାସ୍ତା କିନ୍ତୁ ସବୁଆଡ଼େ ରାସ୍ତା ହେଉଛି, ସବୁ ରାଲି କରିକିରି ସବୁ ହେଉଛି। ଆମ ବାଘମୁଣ୍ଡା ମଜା ହେଉନି। ଏଇଲେ ଲୋକ ଗୁଡ଼ା ଆଇଛନ୍ତି ନା ବାଘମୁଣ୍ଡା ଭାଲୁ, ହଁ ଭାଲୁ, ଆମେ ଆଜି ରାମ୍ପିବୁ ଏଇଠି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।